Okay, Prisi is helping me. ଇଏ ବି ଆମର ଲାଗିଗଲା।
Hello friends, good morning and welcome back to my channel. ଆଜିର ୱେଦର ଫାଷ୍ଟ ମୁଁ ଦେଖାଇ ଦେଉଛି, ପୁରା ମେଘୁଆ ପାଗ କରିକି ରଖିଛି, ମଝିରେ ଟିକେ ଟିକେ ଖରା ହେଉଛି ଆଉ ଟେମ୍ପରେଚର୍ ଅଛି 5 ଡିଗ୍ରୀ। ସୋ ଥଣ୍ଡା ବି ଅଛି। ଟେମ୍ପରେଚର୍ ଏବେ ଆଭରେଜ୍ 2 ଡିଗ୍ରୀରୁ 5 ଡିଗ୍ରୀ 6 ଡିଗ୍ରୀ ଭିତରେ ହିଁ ରହୁଛି, ତାଠୁ ଅଧିକା ଯାଉନି, କମ୍ ଯାଉଛି, ଅଧିକା ଯାଉନି। ଓକେ, ତ ମୁଁ ଏବେ ଟିକେ ବାହାରିଛି ମାସ୍ତା। ମାସ୍ତା ଯାଇଥିଲି ଲାଷ୍ଟ ଟାଇମ୍ କେବେ 3-4ଟା ଭିଡ଼ିଓ ପୂର୍ବରୁ ଗୋଟେ ଥର ପକାଇଥିଲି। ତ ଯାଇଥିଲି ଗୋଟେ ପ୍ଲାଣ୍ଟ ଆଣିବା ପାଇଁ ଜଣଙ୍କ ଘରକୁ, ଆଜି ବି ବାପସ ସେଇଠିକି ଯାଉଛି କିଛିଟା ପ୍ଲାଣ୍ଟ ଆଣିବା ପାଇଁ କି। ଏଠି ଥାଏ ସମସ୍ତେ ବହୁତ ସାରା ଇନଡୋର୍ ପ୍ଲାଣ୍ଟସ୍ ଲଗାନ୍ତି ଆଉ କଟିଙ୍ଗସ୍ କିଛି ଲୋକ ସେଲ୍ କରନ୍ତି, କିଛି ଲୋକ ସ୍ୱାପ୍ରେ ଦିଅନ୍ତି, କିଛି ଲୋକ ଫ୍ରିରେ ବି ଦେଇଦିଅନ୍ତି। ତ ମୁଁ କିଛିଟା କଟିଙ୍ଗସ୍ ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଡେରି ନ କରିକି ଫଟାଫଟ। ଏଠି ଦେଖିପାରୁଥିବେ ଆପଲ୍ ସିଜନ୍ ପଳେଇଲାଣି, ତ ଏବେ ବି ଅଛି ଆପଲ୍, ବଟ୍ ସିଜନ୍ ପଳେଇଲାଣି ଆଉ ମାନେ କ୍ୱାଲିଟି ନାହିଁ ଆପଲ୍ର, ଆଉ ଗଛମାନଙ୍କର ବି ନାହିଁ, ସବୁ ଝଡ଼ିଗଲାଣି। ସୋ ମୁଁ ଟିକେ ମୋର କଫି ନେଇକି ଲଞ୍ଚ ଫଞ୍ଚ କରିକି କଫି ନେଇକି ପଳେଇ ଆସିଛି। ଆଉ ଯେହେତୁ ଥଣ୍ଡା ପଡ଼ିଗଲାଣି ତ ୱାକ୍ ବି କରି ହେଉନି, ବିଲକୁଲ ଯାଇ ହେଉନି କୁଆଡ଼େ, ଇଚ୍ଛା ହିଁ ହେଉନି ଯିବା ପାଇଁ, ଘରୁ ବାହାରିବାକୁ ଇଚ୍ଛା ହିଁ ହେଉନି। ତ ସେଥିପାଇଁକି ଆଜି ଭାବିଲି କି ଯାଉଛି ଯେତେବେଳେ ଷ୍ଟେସନ୍ ପର୍ଯ୍ୟନ୍ତ ୱାକ୍ କରିକି ଯିବି, ପାଖାପାଖି 20 ମିନିଟ୍ର ୱାକ୍। ସୋ ଷ୍ଟେସନକୁ ଗୋଟେ ବସ୍ ଯାଏ, ବସ୍ରେ 6 ମିନିଟ୍ ଲାଗେ, ୱାକ୍ କରିକି ଗଲେ 15ରୁ 20 ମିନିଟ୍ ଭିତରେ ଲାଗେ। ଭାବିଲି କି ୱାକ୍ କରିକି ହିଁ ପଳେଇବା। So let's go. Finally ମୁଁ ପହଞ୍ଚିଗଲି ମାସ୍ତା। ମାସ୍ତା ଷ୍ଟପ୍ରେ ଅଛି। ଓକେ, ସୋ ଲାଷ୍ଟ ଟାଇମ୍ ଯେମିତିକି ଆମେ ଯାଇଥିଲେ, ତ ଏଇଠୁ ୱାକ୍ କରିକି ଯିବାକୁ ପଡ଼ିବ, ଟିକେ ଲଙ୍ଗ ଡିଷ୍ଟାନ୍ସ, ପାଖାପାଖି 15ରୁ 20 ମିନିଟ୍ର walk. So let's go. Last time ମୁଁ ପ୍ଲାଣ୍ଟ ଆଣିଥିଲି, ଦେଖେଇ ନଥିଲି, ସେଇଟା ଆକ୍ଚୁଆଲି ମୁଁ ମୋ ପାଇଁକି ଆଣିନଥିଲି, ବଟ୍ ଆଜି ମୁଁ କିଛିଟା ପ୍ଲାଣ୍ଟ ନେଇକି ଆସିବି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଯିବା ଫାର୍ଷ୍ଟ, କାମ ସାରିକି ଫେରି ଆସିବା, ତାପରେ କଥା ହବା।
ତ ଫାଇନାଲି 5 ମିନିଟ୍ରେ ଥିଲା ଟ୍ରେନ୍, ତ ମୁଁ ଫଟାଫଟ ବାହାରିକି ପଳେଇ ଆସିଲି। ଆଉ ଏଇଠି ଦେଖିପାରୁଥିବେ ଆମର ପ୍ଲାଣ୍ଟର ପ୍ୟାକେଟ୍ ମୁଁ ନେଇ ଆସିଛି। ତ ସିଏ ବହୁତ ଗୁଡ଼ାଏ ପ୍ଲାଣ୍ଟ ଦେଇଛି, ଗୋଟେ ବଡ଼ ପ୍ୟାକେଟ୍ ଦେଇଛି, ଛୋଟଟେ ଅଛି। ତ ସବୁତକ ଆମେ ଘରେ ଗଲେ ତାକୁ ଖୋଲିକି ବି ଦେଖିବା। ତ ଏବେ ଆମେ ଯିବା ସିଧା ଘରକୁ।
ସୋ ଏବେ ଅଲମୋଷ୍ଟ 3ଟା ବାଜିବାକୁ ଆସିଲାଣି ଆଉ ମୁଁ ଘରେ ଫାଇନାଲି ପହଞ୍ଚିବା ଉପରେ ଏବେ। ତ ଏଇଠି ଅଛି ଆମର ପ୍ୟାକେଟ୍, ଆଉ ମୁଁ ଆପଣମାନଙ୍କୁ ସବୁ କିଛି ପ୍ଲାଣ୍ଟସ୍ ଦେଖେଇବି ଗୋଟେ ଗୋଟେ କରିକି। ଏଠି ତ ଆକ୍ଚୁଆଲି ମାନେ ବହୁତ ସାରା ଭେରାଇଟିର ପ୍ଲାଣ୍ଟସ୍ ମିଳେ, ତ ଏତେ ସାରା ପ୍ଲାଣ୍ଟସ୍ ମାନଙ୍କର ନାଁ ମୋତେ ଆକ୍ଚୁଆଲି ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ ମୁଁ ଦେଖେଇବି ଆଉ ମେନସନ୍ ବି କରିବି ନେମ୍ ଗୁଗୁଲରୁ ସର୍ଚ୍ଚ କରିକି, କାହିଁକିନା ମୋତେ ସବୁଥିର ନାଁ ଜଣା ନାହିଁ।
ତ ଫାଇନାଲି ସବୁ ପ୍ଲାଣ୍ଟ ଖୋଲା ହେଇଯାଇଛି। ଏଇଠି ଗୋଟେ ଫାର୍ଷ୍ଟ ମୁଁ ଦେଖାଉଛି, ଦେଖିପାରୁଥିବେ ସବୁତକ ହେଉଛି ସିଙ୍ଗୋନିୟମ୍ ଭେରାଇଟି। ତ ଏଇଟା ଗୋଟେ ଟାଇପ୍ର ସିଙ୍ଗୋନିୟମ୍, ପୁରା ଡାର୍କ ଗ୍ରୀନ୍, ମଝିରେ ହ୍ୱାଇଟ୍ କଲର୍ର ଲାଇନ୍ ଅଛି, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତ ଛୋଟ ଛୋଟ କରିକି ସେ ବହୁତ ଗୁଡ଼ାଏ ପ୍ଲାଣ୍ଟ ଅଲରେଡ଼ି ଦେଇଦେଇଛି। ଆଉ ଏଇଟା ଆଉ ଗୋଟେ ଭେରାଇଟିର ସିଙ୍ଗୋନିୟମ୍। ସିଙ୍ଗୋନିୟମ୍ର ତ ନର୍ମାଲି 50ରୁ 60 କି ତାଠୁ ଅଧିକା ଭେରାଇଟିଜ୍ ମିଳିଯିବ। ତ ଏଇଠି ଅଛି 3ରୁ 4ଟା ଭେରାଇଟି ଅଛି ଏଇ ପ୍ୟାକେଟ୍ରେ, 4ରୁ 5ଟା ଭେରାଇଟିର ସିଙ୍ଗୋନିୟମ୍ ଅଛି ଏଇ ପ୍ୟାକେଟ୍ରେ। ଏଇଟା ଦେଖିପାରୁଥିବେ ସିଙ୍ଗୋନିୟମ୍ ପିଙ୍କ ହାର୍ଟ, ପିଙ୍କ କଲର୍ର ଲିଫ୍ ଅଛି। ଏଥିରୁ ହିଁ 3-4ଟା ଅଛି, କିଛିଟା ରୁଟେଡ୍ ଅଛି, କିଛିଟା କଟିଂ ଅଛି। ତ ଆମକୁ କିଛିଟା ପାଣିରେ ରଖିବାକୁ ପଡ଼ିବ। ଯେଉଁଟା ରୁଟେଡ୍ ଅଛି ତାକୁ ଡାଇରେକ୍ଟ ମାଟିରେ ଲଗେଇ ହେବ। ଏଇଟା ଗୋଟେ ଅଛି ଯେଉଁଟାକି ବହୁତ ବଡ଼ ପ୍ଲାଣ୍ଟ ଗୋଟେ ଅଛି।
ତ ଏମିତି କରିକି ଗୋଟେ ପ୍ୟାକେଟ୍ରେ ଏଇଥିରୁ ଥିଲା 5-6 ପିସ୍ର ପ୍ଲାଣ୍ଟ, ଆଉ ଗୋଟେ ପ୍ୟାକେଟ୍ ଏଇଟା ଅଛି। ତ ସବୁତକ ପ୍ୟାକେଟ୍ ମାନେ ସେ ଅଲରେଡ଼ି ଏତେ ବଢ଼ିଆ ସେ ପ୍ୟାକ୍ କରିକି ଦେଇଛି, କାହିଁକିନା ବାହାରେ ବହୁତ ଥଣ୍ଡା, ତ ପ୍ଲାଣ୍ଟ ଆଣିବାରେ ଯେମିତି ପ୍ଲାଣ୍ଟ ନ ବି ଭାଙ୍ଗିବ ସେଇ ହିସାବରେ ସେ ବଢ଼ିଆ ସେ ପ୍ୟାକିଂ କରିକି ଦେଇଛି। ଏଇଟା ଫାଇନାଲି ଗୋଟେ ଦେଖିପାରୁଥିବେ ଫିଲୋଡେଣ୍ଡ୍ରନ୍ର ଗୋଟେ variety, sorry, this is monstera variety. ମୁଁ ଆକ୍ଚୁଆଲି ନାଁରେ ଟିକେ କନଫ୍ୟୁଜ୍ ହେଉଛି, କାହିଁକିନା ଏତେ ସାରା ଭେରାଇଟିର ପ୍ଲାଣ୍ଟ ଅଛି, ତ ମୋତେ ଏତେ ନାଁ ଜଣା ବି ନାହିଁ। ଆଉ ଏଇଟା ଗୋଟେ ଭେରିଗେଟେଡ୍ ଭେରାଇଟି ଥିଲା, ତ ବହୁତ ସୁନ୍ଦର ଥିଲା ପ୍ଲାଣ୍ଟଟା। ଏଇଟା ହେଉଛି ଆଉ କିଛିଟା ସିଙ୍ଗୋନିୟମ୍। ଏଥିରେ ବହୁତ ଗୁଡ଼େ ଭେରାଇଟି ଅଛି, ଏଥିରେ ବି 5-6ଟା ଭେରାଇଟି ଅଛି। ଏଇଟା ବି ନର୍ମାଲ ପିଙ୍କ ସିଙ୍ଗୋନିୟମ୍ ପିଙ୍କ, ଆଉ କିଛିଟା ଭେରିଗେଟେଡ୍ ଭେରାଇଟି ଅଛି, ଗ୍ରୀନ୍ର ଅଛି, ଏମିତି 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 ବହୁତ କିଛି ଭେରାଇଟି ଅଛି। ଓକେ, ତ ଏତେ ସାରା ତ ଜଣା ବି ନାହିଁ ମୋତେ ନା, କିନ୍ତୁ ବହୁତ ଗୁଡ଼େ ସୁନ୍ଦର ସୁନ୍ଦର ପୁରା ସିଙ୍ଗୋନିୟମର ଭେରାଇଟିଜ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ କିଛିଟା ସିଙ୍ଗୋନିୟମ୍ ଭେରାଇଟିଜ୍ ଏଇଠି ଦେଖୁଛି, ଯେଉଁଟାକି ମୁଁ ଦେଖି ବି ନଥିଲି ଆଗରୁ। ତ ଇଏ ବି ବହୁତ ଗୁଡ଼େ ଅଛି, ଯେଉଁଟାକି ରୁଟେଡ୍ ଅଛି, କିଛିଟା ଅଛି କଟିଙ୍ଗସ୍ ବାହାରିଛି। କଟିଙ୍ଗସକୁ ବି ପାଣିରେ ରଖିଦେଲେ ସେ 2 ୱିକ୍ ଭିତରେ ସେଥିରେ ବଢ଼ିଆ ସେ ରୁଟ୍ ବାହାରିଯିବ, ଗ୍ରୋଥ୍ ବି ତା'ର ବହୁତ ବଢ଼ିଆ ସେ ହେଇଯିବ। ତ ୟାକୁ ବି ଆମେ ପାଣିରେ ରଖିପାରିବା ଆରାମସେ, ବହୁତ ବଢ଼ିଆ ସେ। ତାପରେ ଅଛି ନେକ୍ସଟ ଆମର ଆଉ ଗୋଟେ ବହୁତ ବଡ଼ ପ୍ଲାଣ୍ଟ ଗୋଟେ ଆସିଛି, ଫିଲୋଡେଣ୍ଡ୍ରନ୍ର ପ୍ଲାଣ୍ଟ। ତାକୁ ବି ସେ ପୁରା ଫୁଲ୍ କଭର୍ କରିକି ର୍ୟାପ୍ କରିକି ଦେଇଥିଲେ। ତ ଏଇଟା ଦେଖିପାରୁଥିବେ, ଇଏ ଗୋଟେ ଭେରାଇଟିର ଫିଲୋଡେଣ୍ଡ୍ରନ୍, ଆଉ ଏଇଟା ବି ବହୁତ ହି ସୁନ୍ଦର ହେଇଛି, ପୁରା ଭେଲଭେଟି ଟାଇପ୍ର ଲିଫ୍ ହେଇଛି, ବହୁତ ବଡ଼ ବଡ଼ ପତ୍ର ହେଇଛି। ତ ଫାଇନାଲି ଆମେ ୟାକୁ ସବୁ ଟିକେ ପ୍ଲାଣ୍ଟିଂ କରିଦେବା, ମାନେ ସଏଲ୍ରେ ଲଗେଇଦେବା ଭଲସେ। କ'ଣ? Okay, sit there.
I want to be.
You also want to help mama?
Yes, I want to be there.
Okay.
What is this? Mommy, what is this? Mommy, what is this? Mommy, what is this?
This is something what mama wants to do. Okay.
We do a plant?
Yes.
Oh. Oh, we do plants. Oh.
Some plants needs to be in water.
Oh.
This one will go in this pot. ଏଥିରେ ଧରିବ, ଏଇଟା ଛୋଟ ହେଇଯାଉନି? ତ ଏଇଟା ଆମର ଗୋଟେ ମୁଁ ଲଗେଇ ଦେଇଛି। ୟାର ଆଉ ଗୋଟେ ପିସ୍ ଅଛି, ବଟ୍ ଏଥିରେ ରୁଟ୍ ହେଇନି, ତ ୟାକୁ ମୁଁ ପାଣିରେ ରଖିବି। ଏଥିରେ ଭଲସେ ରୁଟ୍ ଆସିଯାଇଛି, ସେଥିପାଇଁ ତାକୁ ମୁଁ ପଟ୍ରେ ଲଗେଇ ଦେଇଛି। ଏଇଟା ଗଲା ଫାଷ୍ଟ। ତାପରେ ଆମେ ୟାକୁ ଗୋଟେ ଅଲଗା ପଟ୍ରେ ଲାଗିବ, ଇଏ ଗୋଟେ ପଟ୍ରେ ଲାଗିବ। ଏଇଟା ତ ଛୋଟରେ ହେଇଯିବ ନା। Prissy, look, we have a lot of plants, okay? Stop crying, stop. Stop. ଏଇଟା ଆଉ ଗୋଟେ ପ୍ଲାଣ୍ଟ ଆମର ରେଡି ହେଇଗଲା। ଏଇଟା ବି ବହୁତ ସୁନ୍ଦର ହେଇଛି, କଲର୍ ଦେଖିପାରୁଥିବେ, ପୁରା ଗ୍ରୀନ୍ ବାଲା। ତାକୁ ଆମେ ରଖିବା ଏଠି ସାଇଡ଼୍ରେ। ନେକ୍ସଟ ଲଗେଇବା ୟାକୁ। ୟା ପାଇଁକି ମୁଁ ଆଉ ଟିକେ ବଡ଼ ସାଇଜ୍ର ଗୋଟେ ପଟ୍ ଅଛି, ଏଥିରେ ଲଗେଇବା। ତ ଏଥିରେ ମେ ବି ଆସିଯିବା କଥା ଭଲସେ। ଏଥିରେ ଏଇଟା ଫିଟ୍ ହେଇଯିବ, ବଟ୍ ଏଥିରେ ବହୁତ ସାରା ରୁଟ୍ ହେଇଯାଇଛି ଅନନେସେସରି। ୟାକୁ ଆମେ ଟିକେ କାଟିଦେବା। ଓକେ।
ମାମା, ସେଟା ଟାଇ ହେଇକି ଅଛି।
ହୁଁ।
ସେଟା ଟାଇ ହେଇକି ଅଛି।
ଥାଉ। ଏଟା ଉପରକୁ ଟାଇ ହେଇଛି। Okay, Prissy is helping me.
Prissy, you are helping Mama?
ଛାଡ଼ିଦିଅ, ଡନ୍।
Oh.
ସୋ ଇଏ ବି ଆମର ଲାଗିଗଲା। ଓକେ, ୟାକୁ ବି ଏବେ ରଖିବା ଆମେ ସାଇଡ଼୍ରେ। ନେକ୍ସଟ ଆଉ କିଛିଟା ଛୋଟ ଛୋଟ ପ୍ଲାଣ୍ଟ ଅଛି ଦୁଇଟା।
ସେଗୁଡ଼ା ଏଇ ଦିଟା ପଟରେ ଯିବ। ପ୍ରିସି,
Can you help?
ପ୍ରିସି, ତମେ ସ୍କୁଲରେ ଗାର୍ଡେନିଂ କର?
Mommy, can you help? It's falling down.
No. No, I'll do.
It's falling down there.
ପୁରା ପ୍ରିଟି ହେଇଛି ପ୍ଲାଣ୍ଟଟା ନା?
ଛାଡ଼ ଛାଡ଼।
ପିଙ୍କଟା ବଢିଆ ଦେଖାଯାଉଛି।
It's not getting hurt.
ये चोरी का माल है। ଚୋରି କା ମାଲ ବି ତ ନୁହେଁ, ଗୋଟେ ଜାଗାରେ ଛିଡ଼ି ଯାଇଥିଲା, ମୁଁ ଉଠେଇକି ନେଇ ଆସିଲି। ଦେଖ, ଛାଡ଼।
ପ୍ରିସି, चोरी का माल है।
ଛାଡ଼। ଏଇ ଛୁଆଟା ଭାରି ହଇରାଣ କରୁଛି।
Prishi, do you do gardening at school?
Mm-hmm.
ଏତେ ଛୋଟିଆଟା ଯେ ଧରୁନି, କେମିତି ରଖିବି ତାକୁ।
ବହୁତ ଛୋଟିଆଟା ବେବି ପ୍ଲାଣ୍ଟ। Plant.
Last ପ୍ଲାଣ୍ଟରେ କିନ୍ତୁ ବହୁତ ସାରା ଅଛି। ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ଏଥିରେ ବହୁତ ସାରା ପ୍ଲାଣ୍ଟ ଅଛି, ତ ସବୁ ତକକୁ ମୁଁ ଗୋଟେ ଇଏରେ ହିଁ ରଖିବି। ତାକୁ ମୁଁ ଆକ୍ଚୁଆଲି ପାଣିରେ ରଖିଥିଲି ବହୁତ ସାରା। ତ ଆମେ ତାକୁ ଏଥିରେ ଲଗେଇବା ମାଟିରେ। ଫାଇନାଲି ଆମର ସବୁ ପ୍ଲାଣ୍ଟସ୍ ଲାଗିଗଲେ, ଆଉ ଏଥିରେ ଟିକେ ପାଣି ଭଲସେ ଏବେ ଲାଗିବ। ସୋ ଫାଇନାଲି ଏଇଠି ଅଛି ଆମର ସବୁତକ ପ୍ଲାଣ୍ଟ। କିଛିଟା ମୋ ପାଖରେ ଆଗରୁ ଥିଲା, ଆଉ କିଛିଟା ଆଜିର କଲେକ୍ସନ୍। ଏଇସବୁ ନୂଆ ନୂଆ ପ୍ଲାଣ୍ଟ କିଛିଟା ଆଜିର କଲେକ୍ସନ୍। ବହୁତ ହି ବ୍ୟୁଟିଫୁଲ୍ ହେଇଛି ପ୍ଲାଣ୍ଟସ୍। ସୋ ଏମିତି କିଛି ଥିଲା ଆଜିର ମୋର ଡେ। ଫୁଲ୍ ଡେ ପୁରା ଏଇସବୁ ଜିନିଷରେ ଗଲା। ମାନେ ସେଠୁ ଫେରିଲା ବେଳକୁ ହିଁ ମୋତେ ଲେଟ୍ ହେଇଗଲା 4ଟା ବେଳେ। ତାପରେ ମୁଁ ପିଉକୁ ପ୍ରିସିକୁ ସ୍କୁଲରୁ ନେଇକି ଆସିକି ଏଇସବୁ କାମ ଫାଇନାଲି ଏବେ ସରିଲା। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ମୋତେ କମେଣ୍ଟରେ କହିବେ ଆପଣମାନଙ୍କ ପାଖରେ କିଛି ଇନଡୋର୍ ପ୍ଲାଣ୍ଟ ଅଛି ନା ନାହିଁ। ଯଦି ଅଛି, ତାହେଲେ ଇନଡୋର୍ ପ୍ଲାଣ୍ଟ ହିସାବରେ କେଉଁ ପ୍ଲାଣ୍ଟଟା ହେଉଛି ବେଷ୍ଟ, ଯେଉଁଟାକି ୱିଦାଉଟ୍ ଏନି ଏଫର୍ଟ ଆରାମସେ ବଢ଼ିବ। ମୋ ହିସାବରେ ତ ସ୍ନେକ୍ ପ୍ଲାଣ୍ଟ, ମନଷ୍ଟେରା ଏଇସବୁ ଜିନିଷ ବହୁତ ବଢ଼ିଆ ସେ ଗ୍ରୋ କରେ। ସୋ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।